ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ବିଧି ସାହାଯ୍ୟରେ ଆପଣ ଯେଉଁ ଝିଅକୁ ଚାହିଁଦେବେ, ସେଇ ଝିଅଟି ଆପଣଙ୍କଠାରେ ମୋହିନୀ, ଆକର୍ଷଣ ଏବଂ ବଶୀକରଣ ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ସେଇ ଚମତ୍କାର ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆମର ଏହି ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହ ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଜମା ମଧ୍ୟ ଲାଇକ୍ କରୁନାହାନ୍ତି। ଆପଣମାନେ ଅଧିକାଂଶ ଲୋକ ଲାଇକ୍ କରନ୍ତୁ। ଯଦି ଆପଣ ଆଜିର ଏହି ଉପାୟକୁ କରନ୍ତି, ଆପଣ ଯେଉଁ ଝିଅକୁ ପସନ୍ଦ କରିଛନ୍ତି, ସେଇ ଝିଅକୁ ଆପଣମାନେ ବିବାହ ମଧ୍ୟ କରିପାରିବେ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ଏହି ଉପାୟଟିକୁ ଆପଣମାନେ କରିବେ କେଉଁଦିନ? କୌଣସି ଶନିବାର ଦିନ ଏହି ଉପାୟଟିକୁ ଆରମ୍ଭ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ସାଖୋଟ ଗଛ। ଏହି ଗଛଟିକୁ ଆପଣ ବିଧିବିଧାନ ସହ ଏହି ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣମାନେ ଚନ୍ଦନ ପରିକା ଘାରି ଦେବେ। ତାହାପରେ ନିଜର ଆଙ୍ଗୁଳି ମାଧ୍ୟମରେ ନିଜ ମଥାରେ ଏକ ତିଲକ ଲଗେଇବେ ବା ଚନ୍ଦନ ପରିକା ଲଗେଇ ଦେବେ। ତାହାପରେ ଯେଉଁ ଝିଅ ଆଗକୁ ଚାଲିଯିବେ, ସେଇ ଝିଅଟି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କଠାରେ ମୋହିତ ହୋଇଯିବ, ଆକର୍ଷଣ ହୋଇଯିବ, ବଶୀକରଣ ମଧ୍ୟ ହୋଇଯିବ। ଯଦି ଆପଣ କୌଣସି ଝିଅକୁ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କ ଘରେ ବାରମ୍ବାର ମନା କରୁଛନ୍ତି, ଯଦି ତ ଏହା ଲଗେଇକି ଆପଣ ସେଇ ଝିଅ ଘରକୁ ପ୍ରସ୍ତାବ ନେଇକି ଯିବେ, ତାହେଲେ ସେଇ ଝିଅ ଘରେ ହଁ ହିଁ କହିବେ। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଦେଖିଛନ୍ତି ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଉପାୟକୁ କରୁଛନ୍ତି ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।